ଝାରସୁଗୁଡ଼ା ଉପନିର୍ବାଚନରେ ପୁଣି ଜିତିବ ବିଜେଡି। ପ୍ରଚାରରେ ଦଳ ଆଗରେ ଥିବାବେଳେ ବିକାଶକୁ ମୁଦ୍ଦା କରିଛି ବିଜେଡି। ଦଳ ପ୍ରତି ଲୋକଙ୍କର ସମର୍ଥନ ଅଛି। ପୂର୍ବରୁ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ତିନୋଟି ଉପନିର୍ବାଚନ ହୋଇଛି ଏବଂ ସବୁଥିରେ ବିଜେଡିର ବିଜୟ ହୋଇଛି। ଏଥର ବି ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ଦୀପାଳି ଦାସ ବିଜୟୀ ହେବେ। ଝାରସୁଗୁଡ଼ାବାସୀ ଜାଣିଛନ୍ତି, ବିଜେଡି ଯେଉଁଠି ବିକାଶ ସେଇଠି। କିନ୍ତୁ ଏଥର ରେକର୍ଡ ଭୋଟ ବ୍ୟବଧାନରେ ବିଜେଡି ବାଜିମାତ କରିବ ବୋଲି କହିଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ।
ଅତନୁବାବୁ, ସ୍ୱାଗତ କରିବି। ବର୍ତ୍ତମାନ ଚର୍ଚ୍ଚା ହେଉଛି ସାଧାରଣ ଯେ ବିଜୁ ଜନତା ଦଳ ଅନ୍ୟ ଦଳ ଅପେକ୍ଷା ଦୁଇ ପାଦ ଆଗରେ ରହିଛି ପ୍ରଚାର ମଇଦାନରେ।
ଆମ ଦଳର ଜଣେ ହେଉଛନ୍ତି ଷ୍ଟାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଲୋକ ଯାହାଙ୍କୁ ଭଲ ପାଆନ୍ତି, ଝାରସୁଗୁଡ଼ା ଲୋକ ଯାହାଙ୍କୁ ଭଲ ପାଆନ୍ତି, ଯିଏ ବିକାଶର ନକ୍ସା କେବଳ ତିଆରି କରନ୍ତିନି, ବିକାଶର ନକ୍ସାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରନ୍ତି। ତେଣୁ ଝାରସୁଗୁଡ଼ାରେ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ବିଜୁ ଜନତା ଦଳ ଢେର ଆଗରେ ଅଛି। ବିଗତ ଦିନରେ ଥିଲା, ସାରା ଓଡ଼ିଶାରେ ଅଛି, ଝାରସୁଗୁଡ଼ାରେ ମଧ୍ୟ ଅଛି। ଆଜି ନିର୍ବାଚନ ମାହୋଲ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଲି ଦାସଙ୍କ ସପକ୍ଷରେ ଜବରଦସ୍ତ ଅଛି।
ଇଏ ଏ ସମୀକରଣଟା କ'ଣ, ଯୋଉ ଅନ୍ୟ ଉପନିର୍ବାଚନ ଅପେକ୍ଷା କହୁଛନ୍ତି ଝାରସୁଗୁଡ଼ାରେ ଗୋଟେ ମାର୍ଜିନ ଭୋଟରେ ବିଜୁ ଜନତା ଦଳ ବିଜୟୀ ହେବ ବୋଲି ଯାହା ବିଜୁ ଜନତା ଦଳ କ୍ୟାମ୍ପରୁ ଶୁଣାଯାଉଛି?
ଝାରସୁଗୁଡ଼ାର ଯୋଉ କର୍ମୀ ଭାଇମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ହିଁ ଏଠି ରଣନୀତି ସ୍ଥିର କରିଛନ୍ତି ଏବଂ ନିର୍ବାଚନ ପରିଚାଳନା କରୁଛନ୍ତି। ନିର୍ବାଚନକୁ ଆଗେଇ ନେବା ପାଇଁ ଜବରଦସ୍ତ ସମସ୍ତେ ମିଶିକରି ପଦକ୍ଷେପ ନେଉଛନ୍ତି। ଆମେ ଆସିଛୁ, ସେମାନଙ୍କୁ ଉତ୍ସାହିତ କରୁଛୁ ଏବଂ ବିକାଶର ଯୋଉ ବାର୍ତ୍ତା, ସେ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଯାହା ଏଠି ଅଧୁରା କାମ ରହିଯାଇଛି, ବକେୟା କାମ ରହିଯାଇଛି, ଇଏ କାମ କିଭଳି ଆଗାମୀ ଦିନରେ ହବ ସେ ସମ୍ପର୍କରେ ଯେଉଁଠି ସୂଚନା ଦିଆଯାଏ ଏବଂ କାର୍ଯ୍ୟକ୍ରମ ହୁଏ, ସେଠି ମଧ୍ୟ ଆମେ ସୂଚନା ଦେବୁ। ତେଣୁ ଯାହା ଆପଣ କହିଲେ, ବିଜୁ ଜନତା ଦଳ ପ୍ରଚାରରେ ଆଗରେ ଅଛି, ସବୁ କ୍ଷେତ୍ରରେ ଆଗରେ ଅଛି ଏବଂ ଫଳାଫଳ ଯେତେବେଳେ ବାହାରିବ, ସେ ଫଳାଫଳରେ ମଧ୍ୟ ବିଜୁ ଜନତା ଦଳ ବହୁତ ଆଗରେ ଥିବ।
ଆପଣ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଭୋଟରଙ୍କ ସହିତ ମିଶୁଛନ୍ତି, ଅନେକ କିଛି ସମସ୍ୟା କଥା ରହିଛି, ଯେମିତି ଝାରସୁଗୁଡ଼ାରେ ଅନେକ କିଛି ସମସ୍ୟା ରହିଛି, ଇଏ ସମାଧାନ ହେବ ନା ଗୋଟେ ରହିଯିବ?
ଶୁଣନ୍ତୁ, ସାରା ଓଡ଼ିଶାରେ ବିକାଶ ହେଇଛି, ତଥାପି ଆହୁରି କିଛି ସମସ୍ୟା ଅଛି। କିନ୍ତୁ ଏ ସମସ୍ୟାର ସମାଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ବିଜୁ ଜନତା ଦଳ ସରକାର କରୁଛି। ଏ ଆସ୍ଥା ଏବଂ ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି, ଆଜି ଝାରସୁଗୁଡ଼ାବାସୀଙ୍କର ଅଛି। ସେଇଥିପାଇଁ ତ ବାର ବାର ଝାରସୁଗୁଡ଼ାରେ ଆପଣ ଦେଖନ୍ତୁ, ଏବେ ନିକଟରେ ବ୍ରଜରାଜନଗରରେ ଉପନିର୍ବାଚନ ହେଇଥିଲା। କାହାକୁ ଲୋକେ ଜନାଦେଶ ଦେଲେ, କାହାକୁ ଜିତେଇଲେ? ବିଜୁ ଜନତା ଦଳ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ଦେଲେ। ବିଜେପି କୋଉଠି ରହିଲା? ବିଜେପି ଏବଂ କଂଗ୍ରେସ ଲଢ଼ାଲଢ଼ି ହଉଥିଲେ କିଏ ଦ୍ୱିତୀୟ ସ୍ଥାନ ଗ୍ରହଣ କରିବ। ବିଜେପି ରହିଲା, ତୃତୀୟ ସ୍ଥାନରେ ରହିଲା। ତେଣୁ ଏସି ପଦ୍ମପୁରରେ ଏବେ ନିର୍ବାଚନ ହଉଥିଲା, ସେ ନିର୍ବାଚନ ଜନାଦେଶ କାହା ସପକ୍ଷରେ ଗଲା? ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂଙ୍କୁ ଲୋକେ ଆଶୀର୍ବାଦ ଦେଲେ, ଯାହାଙ୍କୁ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି। ତେଣୁ ସିଧା କଥା, ଏଠି ଲୋକେ ବିକାଶ ଯିଏ କରିଛନ୍ତି ତାଙ୍କୁ ଭଲ ପାଆନ୍ତି।
କିଭଳି ଭାବରେ ଶଙ୍ଖନାଦ ହେବ ଏବଂ 24 ପୂର୍ବରୁ ଯେଉଁ କଥା କୁହାଯାଉଛି ସେମିଫାଇନାଲ ବୋଲି, ଝାରସୁଗୁଡ଼ା ଗୋଟେ ବଡ଼ ବାର୍ତ୍ତା ଦେବ ଏବଂ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ମନ୍ତ୍ରୀ କହିଛନ୍ତି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଇସ୍ତଫା ଫେରାଇ ନେବେ କି ଶରଦ ପାୱାର? ଇସ୍ତଫା ଫେରାଇ ନେବାକୁ ଚାଲିଛି ପ୍ରୟାସ। ଶରଦଙ୍କ ଇସ୍ତଫା ପରେ କର୍ମୀଙ୍କର ପ୍ରତିବାଦ। ଏନ୍ସିପି ମୁଖିଆଙ୍କ ନିଷ୍ପତ୍ତିକୁ ବଦଳାଇବାକୁ ଦାବି। ଶରଦଙ୍କୁ ମନାଇବାକୁ ସୁପ୍ରିୟା ସୁଲେଙ୍କର ଉଦ୍ୟମ। ଅଜିତ ପାୱାର ମଧ୍ୟ ମନାଇବାକୁ ଉଦ୍ୟମ କରୁଛନ୍ତି। ତେବେ ପାୱାରଙ୍କ ପଛରେ କିଏ ହେବ ଏନ୍ସିପି ମୁଖିଆ? ବର୍ତ୍ତମାନ ସମୟରେ ଦେଖିବା କି ଆକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କମ୍ବ୍ୟାକ୍ କରିବେ କି ଶରଦ ପାୱାର? ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ପାୱାର କମ୍ବ୍ୟାକ୍ କରିବେ କି? ଯେତେବେଳେ ଇସ୍ତଫା ଫେରାଇ ନେବାକୁ ବର୍ତ୍ତମାନ ସମୟରେ ଜୋରଦାର ପ୍ରୟାସ କରାଯାଉଛି ଶରଦଙ୍କ ଇସ୍ତଫା ପରେ, କାହିଁକିନା କର୍ମୀମାନେ ପ୍ରତିବାଦ କରୁଛନ୍ତି ଏବଂ ମନାଇବାକୁ ବର୍ତ୍ତମାନ ସମୟରେ ଦେଖିବା କି ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ କଣ ହେବ ଯେତେବେଳେ ଶରଦ ପାୱାର ଇସ୍ତଫା ଦେଇଛନ୍ତି? ଆଜି ଦେଖିବା କି ସାରା ଦେଶର ରାଜନୀତି ମଧ୍ୟ ତାଙ୍କ ଉପରେ ରହିଛି, କାହିଁକିନା ଇଏ ମରାଠା ଷ୍ଟ୍ରଙ୍ଗ ମ୍ୟାନଙ୍କ ବଡ଼ ନିଷ୍ପତ୍ତି। ଏନସିପି ଅଧ୍ୟକ୍ଷ ପଦ ଯେତେବେଳେ ଛାଡ଼ିଛନ୍ତି 82 ବର୍ଷୀୟ ଶରଦ ପାୱାର, ତାଙ୍କୁ ମନାଇବାକୁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଯେତେବେଳେ ଆଜି ମୁମ୍ବାଇରେ ଏକ ପୁସ୍ତକ ଉନ୍ମୋଚନ ଅବସରରେ ଏଭଳି ଅପ୍ରତ୍ୟାଶିତ ଘୋଷଣା କରି ସମସ୍ତଙ୍କୁ ତାଜୁବ କରିଦେଇଛନ୍ତି ସିନିୟର ପାୱାର। ଶରଦଙ୍କର ଏଭଳି ନିଷ୍ପତ୍ତିକୁ ସହଜରେ କିନ୍ତୁ ହଜମ କରିପାରିନାହାନ୍ତି।
ଏନସିପି ନେତା କର୍ମୀ ତାଙ୍କୁ ମନାଇବାକୁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଅଜିତ ପାୱାର ପ୍ରୟାସ କରୁଛନ୍ତି, ସୁପ୍ରିୟା ସୁଲେ ମଧ୍ୟ ପ୍ରୟାସ କରୁଛନ୍ତି। ତେବେ ଗୋଟେ ପଟେ ଦେଖିବା କି ଅଜିତ ପାୱାରଙ୍କୁ ନେଇ ମହାରାଷ୍ଟ୍ର ରାଜନୀତି ହଲଚଲ ହେଉଥିବା ବେଳେ, ପୁଣି 2024 ପାଇଁ ବିଜେପି ବିରୋଧରେ ତମାମ ବିରୋଧୀ ଅଙ୍କ କଷୁଥିବା ବେଳେ ଶରଦ ପାୱାରଙ୍କ ଏଭଳି ନିଷ୍ପତ୍ତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଶରଦ ପାୱାର ପୁଣି କମବ୍ୟାକ୍ କରିବେ କି? କାହିଁକି ନା ଆଜି ଯୋଉ ଘଟଣାଟି ଘଟିଲା, ସାରା ଦେଶର ରାଜନୀତି ଦେଖିବା କି ମରାଠା ଷ୍ଟ୍ରଙ୍ଗ ମ୍ୟାନଙ୍କ ବଡ ନିଷ୍ପତ୍ତିକୁ ନେଇକି, ଅପ୍ରତ୍ୟାଶିତ ଘୋଷଣାକୁ ନେଇ ସମସ୍ତେ ତାଜୁବ ହୋଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଅଜିତ ପାୱାରଙ୍କୁ ନେଇକି ମହାରାଷ୍ଟ୍ର ରାଜନୀତି ହଲଚଲ ହେଉଥିବା ବେଳେ, ପୁଣି 2024 ପାଇଁ ବିଜେପି ବିରୋଧରେ ତମାମ ବିରୋଧୀ ଅଙ୍କ କଷୁଥିବା ବେଳେ ଇଏ ଶରଦ ପାୱାରଙ୍କ ଏଭଳି ନିଷ୍ପତ୍ତି କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି?
ଦେଖନ୍ତୁ, ଶରଦ ପାୱାର ଯୋଉ ଇସ୍ତଫା ଘୋଷଣା କରିଛନ୍ତି, ଏଇଟା ପ୍ରଥମ ଥର ପାଇଁ ସେ ଇସ୍ତଫା ଘୋଷଣା କରିନାହାନ୍ତି। 2014ରେ ମଧ୍ୟ ସେ ଇସ୍ତଫା ଘୋଷଣା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ତାଙ୍କର ସେ ଇସ୍ତଫା ଯୋଉ ଜିଦିରୁ ଓହରି ଯାଇଥିଲେ ଏବଂ ନିର୍ବାଚନ ଲଢିଥିଲେ ଆଉ ଜିତିଥିଲେ ମଧ୍ୟ, ଏବଂ ସେବେଠୁ ମଧ୍ୟ ସେ ପୁଣି ସକ୍ରିୟ ଭାବରେ ଏନସିପିର ଦାୟିତ୍ୱ ନେଇ ଆସୁଛନ୍ତି। ଶରଦ ପାୱାର ଆଜି ଯୋଉ ଘଟଣାକ୍ରମରେ ସେ ଇସ୍ତଫା ଘୋଷଣା କରିଛନ୍ତି, ସେ ଘଟଣାକ୍ରମ ଉପରେ ଟିକେ ଆଲୋକପାତ କରିବାର ଆବଶ୍ୟକତା ରହିଛି। ପ୍ରଥମତଃ ହଉଛି ଯେ ଆଜି ଯୋଉ କାର୍ଯ୍ୟକ୍ରମରେ ସେ ଇସ୍ତଫା ଘୋଷଣା କଲେ, ସେ କାର୍ଯ୍ୟକ୍ରମଟି ହଉଛି ତାଙ୍କ ଅଟୋବାୟୋଗ୍ରାଫି ଯୋଉଟା ରିଲିଜ ହେଇଥିଲା, ତା ଦେହରେ ଆଉ କିଛି ପୃଷ୍ଠା ଯୋଡା ହେଲା। ସେଇ ପୃଷ୍ଠା ଯୋଡା ହବା ନେଇକିରି ସେ ତାଙ୍କର ଯୋଡା ହେଇକି ଯେତେବେଳେ ତାଙ୍କର ଉଦ୍ବୋଧନ ରହୁଥିଲେ, ସେଇଠି ସେ ଘୋଷଣା କଲେ ତାଙ୍କର ଇସ୍ତଫା ଦେବାର ଇଚ୍ଛାଟାକୁ। ଏବଂ ସେ ଯୋଉ ପୃଷ୍ଠା ଯୋଡା ହେଲା, ସେଇଥିରେ ଗୋଟେ କଥା ଲେଖା ହେଇଥିଲା ଯେ 2019 ମସିହାରେ ଯେତେବେଳେ ତାଙ୍କର ଯିଏ ରହିଛନ୍ତି ତାଙ୍କର ପୁତୁରା ଅଜିତ ପାୱାର ଯେତେବେଳେ ଯାଇକିରି ନିର୍ବାଚନ ଆପଣଙ୍କର ଆଙ୍କ ସହିତ ବିଜେପି ସହିତ ସରକାର ଗଠନ କଲେ, ସେଇଟା ତାଙ୍କ ମନରେ ଗଭୀର ଆଘାତ ଦେଇଥିଲା। ଏଇ କଥା ସେଇ ପୃଷ୍ଠାରେ ଯୋଉ ନୂଆ ପୃଷ୍ଠା ଯୋଡା ହେଇଛି,
ଯେତେବେଳେ 2019 ନିର୍ବାଚନ ବେଳେ ଆମେ ଦେଖିଥିଲୁ, ଯେତେବେଳେ ଶିବସେନା ବିଜେପି ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇକି ବିବାଦ ଦେଖାଦେଲା, ସେତେବେଳେ ଦେଖିବାକୁ ମିଳିଥିଲା ଶରଦ ପାୱାରଙ୍କ ପାୱାର ଶୋ। ଏବଂ ଯେତେବେଳେ ଦେଖିବାକୁ ମଧ୍ୟ ମିଳିଥିଲା ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, କିନ୍ତୁ ଶରଦ ପାୱାରଙ୍କ ପାୱାର ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲା ଏହି ଚାଲ। କଂଗ୍ରେସ ମଧ୍ୟ ଏକଦମ ଦେଖିବା କି ତାଙ୍କ ଉପରେ କନଫିଡେଣ୍ଟ ରଖିଛି, ପୁଣି କ୍ଲୋଜ କନଫିଡେଣ୍ଟ ଅଛି। ଆଉ ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ସାହୁ, ସିନିୟର ପାୱାରଙ୍କ ନିଷ୍ପତ୍ତି ଏ ମହାଆଘାଡି ମେଣ୍ଟର ଭବିଷ୍ୟତକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି କି? କଣ ହେବ ମହାଆଘାଡି ସରକାରର ଭାଗ୍ୟ?
ନାଇଁ, ଦେଖନ୍ତୁ, ଆମେ ଆଲୋଚନାର ସେଇଟା ଆଲୋଚନାର ଆପଣ କିଛି ଅପେକ୍ଷା ରଖୁନି, ଅପେକ୍ଷା ରଖୁଛି। ଯୋଉ କଥା ଆମେ ଆଲୋଚନା କରୁଥିଲେ, ସେ ଏଇ କଥାଟା ଯେତେବେଳେ ଜଣେଇବାକୁ ଚାହୁଁଥିଲେ ସାଧାରଣ ଜନତାକୁ, ସେଇ ସମୟରେ ସେ ଏଇ ଘଟଣା କରିଛନ୍ତି। ବୋଧହୁଏ ଏଇଟା ହେଇଥାଇପାରେ ଯେ ସେ ଅଜିତ ପାୱାର ପୁଣି ଯେତେବେଳେ ବର୍ତ୍ତମାନ ଆପଣଙ୍କର ବିଜେପି ସହିତ ଯିବାକୁ ଗୋଟେ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି ବା ଆକଳନ କରାଯାଉଛି, ସେଇ ସମୟରେ ଏଇ କଥା ଘୋଷଣା କରୁଛନ୍ତି ଏବଂ ଘୋଷଣା କରିକି ସେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ତାଙ୍କୁ କୌଣସି ପ୍ରକାର ଯୋଉଭଳି ସ୍ଥିତି ଶିବସେନାର ସୃଷ୍ଟି ହେଲା, ଉଦ୍ଧବ ଠାକରେ ଥାଉ ଥାଉ ଶିବସେନା ଏକନାଥ ସିନ୍ଧେଙ୍କ ସମେତ ଅନ୍ୟମାନେ ଭାଙ୍ଗି ଯାଇକିରି ବିଜେପି ସହିତ ହାତ ମିଳିଲେ,